ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ନରସିଂହାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ହରି ନାରାୟଣ।
ମାଧବ ମଧୁସୂଦନ।
ହରି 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 ବୋଲ, ହରି ବୋଲ।
ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ
ନାରାୟଣ। ହେ କେଶବ ନାରାୟଣ।
ହେ କେଶବ
ହେ ନାରାୟଣ।
ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ନମସ୍କାର ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ଦୟାରୁ ଆପଣମାନଙ୍କର ଚଲାପଥ କୁସୁମିତ ହଉ। ବାପା ମା ମାନେ, ସନ୍ତାନ ସନ୍ତତି ମାନେ, ଆଜିର ଦିନ ଏ ପବିତ୍ର ଦିନରେ ମହାପ୍ରଭୁ ଆପଣମାନ ସମସ୍ତଙ୍କୁ ସହାୟ ହୁଅନ୍ତୁ, ଏତିକି ହିଁ ମହାପ୍ରଭୁଙ୍କ ଚରଣାର ବିନ୍ଦରେ ପ୍ରାର୍ଥନା। ମହାପ୍ରଭୁ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କ ଚରିତ୍ରକୁ ଶ୍ରବଣ କରୁଛନ୍ତି। ଆପଣଙ୍କର ସର୍ବକ୍ଷେତ୍ରରେ ମଙ୍ଗଳ ହଉ ଆଉ ସମସ୍ତ ସମସ୍ୟାର ସମାଧାନ ହଉ। ମହାପ୍ରଭୁ ଆପଣମାନଙ୍କର ସମସ୍ୟାର ସମାଧାନ ପାଇଁ ଆଜି ଆମେ ଆପଣଙ୍କୁ ସମସ୍ୟାର ସମାଧାନ ଭିତରେ ମହାପ୍ରଭୁ ଯାହା ବତେଇଛନ୍ତି, ଯେତେବେଳେ ଆପଣଙ୍କର ଅତ୍ୟନ୍ତ ଅସୁବିଧା ପଡ଼ୁଛି, ଆପଣ କ'ଣ କରିବେ କ'ଣ ନ କରିବେ ଆପଣ କିଛି ଜାଣିପାରୁନାହାନ୍ତି, ବିଚଳିତ ହେଇଯାଉଛନ୍ତି, ସେଇତି ସମୟରେ, ସେଇ ପ୍ରକୃତ ସମୟ ଭିତରେ, ସେଇ ଯେତେବେଳେ ଅସୁବିଧା ପଡ଼ୁଛି, ଆପଣ ଏମିତି ଏକ ଦିନ ବାଛନ୍ତୁ, ବୁଧବାର ଦିନ ହଉ ବା ଶନିବାର ଦିନ ହଉ, ଏମିତି ଏକ ମହା ଉପାୟ କରନ୍ତୁ। ମନେ ରଖିବେ ଦର୍ଶକ ବନ୍ଧୁ, 27 ଗୋଟି ଜବଧାନକୁ ସଂଗ୍ରହ କରିବେ। ଆଉ ଜବଧାନକୁ ସଂଗ୍ରହ କଲା ପରେ କ'ଣ କରିବେ ଆମେ ଆପଣଙ୍କୁ ବତେଇବୁ ଆଜି ମହା ସମସ୍ୟାର ସମାଧାନ। ଯେତେବେଳେ ଅନେକ ଅସୁବିଧା ପଡୁଛି, ଆପଣ ଭାବୁଛନ୍ତି ମୋର କେହି ସାହା ହଉନାହାନ୍ତି, ମତେ କେହି ଭରସା ମୋର କାହା ଉପରେ ନାହିଁ, ସେ ସମୟରେ ମହାପ୍ରଭୁ ଆପଣଙ୍କୁ ଏମିତି ବାଟ ବତେଇ ଦେବେ, ନିଶ୍ଚିତ ଆପଣଙ୍କ ସମସ୍ୟାର ସମାଧାନ ହେବ। କେମିତି କରିବେ, କ'ଣ କରିବେ, ଶେଷ ବେଳକୁ, ଆଜିର ଅଧ୍ୟାୟର ଶେଷ ବେଳକୁ ଆପଣମାନଙ୍କୁ ଜଣେଇ ଦିଆଯିବ। ତେବେ ଆସନ୍ତୁ ରୋଚକପୂର୍ଣ୍ଣ ତଥ୍ୟ। ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଅନାଥର ନାଥ ଆନନ୍ଦ କନ୍ଦ ସଚିଦାନନ୍ଦ ଶ୍ରୀ ବୈକୁଣ୍ଠ ବିହାରୀ ଗୋବିନ୍ଦ ନାରାୟଣ ଆଜି ସମସ୍ତ ଦେବତା ମାନଙ୍କୁ ଆଉ ଇନ୍ଦ୍ର ଦେବଙ୍କୁ ଆଜି ସାନ୍ତ୍ୱନା ଦଉଛନ୍ତି ରେ ହେ ଦେବତା ମାନେ, ତମ ମାନଙ୍କ ପାଇଁ ମୁଁ ପ୍ରତିଟି ମୁହୂର୍ତ୍ତରେ ଏ ସଂସାରୀ ମାନଙ୍କ ପାଇଁ ପ୍ରତିଟି ଯୁଗରେ ପ୍ରତିଟି ସମୟରେ ମୁଁ ଉଭା ହେଇଥାଏ। ଆଜି ଏ ସାମାନ୍ୟ ମୂର୍ଖ ମହାଦୈତ୍ୟ ହିରଣ୍ୟକଶିପୁ ତୁମର ଅନିଷ୍ଟ କରିବ ଆଉ ମୁଁ ସହ୍ୟ କରିବି ନା, ହେଇପାରିବନି। ଆଜି ଯାହା ସାନ୍ତ୍ୱନା ଦେଇଛନ୍ତି ଆପଣମାନଙ୍କୁ ଗତ ଅଧ୍ୟାୟରେ ଆମେ ଜଣେଇଥିଲୁ। ଆଉ ମହାପ୍ରଭୁ ସୂଚନା ଦେଇ ଦେଇଛନ୍ତି ପ୍ରହ୍ଲାଦଙ୍କର ଜନ୍ମ କଥା। ହିରଣ୍ୟକଶିପୁର ବୀର୍ଯ୍ୟ କୟାଦୁ ରାଣୀଙ୍କର ଗର୍ଭରେ ବଢୁଥିବା ସନ୍ତାନ ଆଜି ନାରଦଙ୍କ ଆଶ୍ରମରେ ରହି କେମିତି ମହାପ୍ରଭୁଙ୍କର ମହିମା ଶୁଣିବା ସହିତ ମହାପ୍ରଭୁ ସେଦିନ ଦେବତାମାନଙ୍କୁ ଯୋଉ ସାନ୍ତ୍ୱନା ଦେଇଛନ୍ତି, ଆଜି ତା ସତ୍ୟ ହବାକୁ ଯାଉଛି। ନାରଦ ମହାମୁନି ଆଜି ଆଶ୍ରମରେ କୟାଦୁ ରାଣୀଙ୍କି ରଖି ତାଙ୍କ ପାଖରେ ବସେଇ ହରି ନାମର ମହାତ୍ମ୍ୟକୁ ଶ୍ରବଣ କରାଉଛନ୍ତି। ଯେତେବେଳେ କୟାଦୁଙ୍କ ଗର୍ଭରେ ପ୍ରହ୍ଲାଦ ବଢୁଛନ୍ତି, ଆଉ ପ୍ରହ୍ଲାଦ ପ୍ରତିଟି ମାସରେ ମହାପ୍ରଭୁଙ୍କର ଯେମିତି 1 ମାସ, 2 ମାସ, 3 ମାସ, 4 ମାସ ଇଏ ଗର୍ଭରେ ହରିନାମ ଶ୍ରବଣ କରିବା ସହିତ ଗର୍ଭରେ ହିଁ ହରିନାମକୁ ଜପନ କରୁଛନ୍ତି। ଭଗବାନଙ୍କର ଭକ୍ତ, ଆଉ ଯାହାର ପ୍ରଭାବ ମା କୟାଦୁଙ୍କର ଆଉ ଅପୂର୍ବ ଭାବରେ କୟାଦୁଙ୍କର ଆତ୍ମତତ୍ତ୍ୱ ପ୍ରମାଣ କରୁଛି। କୟାଦୁଙ୍କ ଶରୀର ରୋମାଞ୍ଚପୂର୍ଣ୍ଣ ହେଇଯାଉଛି, ମହାପ୍ରଭୁଙ୍କର ଭକ୍ତ ଜନ୍ମ ନେବେ, ଆଉ ଗର୍ଭରେ ବଢୁଥିବା ସନ୍ତାନ ସ୍ୱୟଂ ଯେ ଭଗବାନଙ୍କର ଭକ୍ତ, ଆଉ ମାତ୍ର ଅଳ୍ପ କେତେଟା ଦିନ ଭିତରେ ଜନ୍ମ ନେବେ। ଆଜି ସନ୍ତାନ ଜନ୍ମ ପରେ ନିଶ୍ଚିତ ନାରାୟଣଙ୍କର ଭକ୍ତ ହବ ବୋଲି ମା କୟାଦୁ ଆଜି ଭବିଷ୍ୟତ ନିରୂପଣ କରିଛନ୍ତି। ଆଉ ଅସୁର କୂଳର ଏପଟେ ଦେବତାମାନେ ଚିନ୍ତା କରୁଛନ୍ତି, ମହାଦୈତ୍ୟ ହିରଣ୍ୟକଶିପୁର ନାଶ ହବ ଯେତେବେଳେ ପ୍ରହ୍ଲାଦ ଜନ୍ମ ହବ, ଭକ୍ତ ଜନ୍ମ ହବ, ଅସୁର କୂଳର ଅନ୍ଧକାରକୁ ଆଲୋକରେ ପରିଣତ କରିବ ଏକମାତ୍ର ବିଷ୍ଣୁ ଭକ୍ତ ପ୍ରହ୍ଲାଦ ଆସୁଛନ୍ତି। ପ୍ରହ୍ଲାଦ ଆଉ ପ୍ରହ୍ଲାଦ ଗର୍ଭରେ ଥିଲାବେଳେ ନାରଦ ଶ୍ରୀମଦ ଭାଗବତର ଅମୃତ ବାଣୀକି ଶ୍ରବଣ କରାଉଛନ୍ତି, ଯାହା ଭାଗବତ ଆଜି ଆମକୁ ଶ୍ରବଣ କରାଉଛନ୍ତି। ସେଦିନ ନାରଦ ଯାହା କହିଥିଲେ, ଆଜି ଶ୍ରୀମଦ ଭାଗବତ ଆମକୁ ଶିଖଉଛନ୍ତି, ପ୍ରତ୍ୟେକ ସଂସାରକି ଶିଖଉଛନ୍ତି। ନାରୀଟାଏ ଯେତେବେଳେ ଗର୍ଭବତୀ ଥାଏ, ଯେତେବେଳେ ସନ୍ତାନ ଗର୍ଭରେ ଥାଏ, ଯଦି ନାରୀ ଶ୍ରୀମଦ ଭାଗବତକୁ ଶ୍ରବଣ କରିଥାଏ, ତେବେ ତାର ସନ୍ତାନ କେବେ ଦୈତ୍ୟ ହେଇକି ଜନ୍ମ ହବନି, ତାର ସନ୍ତାନ ଏ ସଂସାରକୁ ଉଦ୍ଧାର କରିବା ପାଇଁ ଆସିବ। ସେଦିନ ନାରଦ ଶିଖେଇଲେ, କୟାଦୁଙ୍କୁ ବୁଝଉଥାନ୍ତି। କଣ ବୁଝଉଛନ୍ତି ଦେଖନ୍ତୁ ଭଗବାନଙ୍କ ମହିମା। ଆପଣମାନେ ଟିକେ ଶ୍ରବଣ କରିବେନି ଦର୍ଶକ ବନ୍ଧୁ? ଏ ଅମୃତ ତତ୍ତ୍ୱ ଗୋଟେ ବିଚାର କରନ୍ତୁ। କଣ? ପରମ ଧର୍ମ ଏ ଜଗତେ ବିଷ୍ଣୁ ଭଜନ ଯେତେ ମତେ। କୟାଦୁଙ୍କ ଗର୍ଭରେ ବିଷ୍ଣୁ ଭକ୍ତ ବଢୁଛନ୍ତି, ଏପଟେ କୟାଦୁଙ୍କୁ ନାରଦ ମହାମୁନି ଶ୍ରବଣ କରୁଛନ୍ତି ଭଗବାନଙ୍କର ପୂର୍ବ ମହିମା। ଆରେ ସେ ସନ୍ତାନ, ସେ ସ୍ୱୟଂ ବିଷ୍ଣୁ ଭକ୍ତ ଜନ୍ମ ହବ ପରା, କେମିତି ସେ ବିଷ୍ଣୁ ଭକ୍ତ ହବ ଯଦି ବିଷ୍ଣୁଙ୍କ ମହିମାକୁ ଶ୍ରବଣ ନ କରିବେ ନାରଦ? ନାରଦ ଆଉ କଣ କଣ ଶ୍ରବଣ କରୁଛନ୍ତି କୟାଦୁଙ୍କୁ? ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ ଶ୍ରବଣ କରନ୍ତୁ, ଆଉ ଆପଣମାନେ ମଧ୍ୟ ଶ୍ରବଣ କରି ଆପଣଙ୍କ ସଂସାରକୁ ମଧ୍ୟ ସରସ ସୁନ୍ଦର କରନ୍ତୁ। କଣ କଣ ନାରଦ ଶିଖେଇବେ ଆଜି? ନାରଦ ମୁନି ଯାହା ଶିଖେଇବେ ଆପଣ ଶିଖିବେ। ନାରଦ ମହାମୁନି ରାଣୀ କୟାଦୁ ଦୈତ୍ୟ ହିରଣ୍ୟକଶିପୁର ଦୈତ୍ୟ କୂଳର କୂଳବଧୂ ପାଖରେ, ଯୋଉ କୂଳବଧୂ ନାରଦ ମହାମୁନିଙ୍କ ଆଶ୍ରମରେ ଅଛନ୍ତି, ଆଉ ଯାହାର କୋଳରେ ବିଷ୍ଣୁ ଭକ୍ତ ବଢୁଛନ୍ତି, ଆଜି ନାରଦ ମହାମୁନି ଦିନ ରାତି କିଛି ନ ମାନି କୟାଦୁଙ୍କ ପାଖରେ ବିଷ୍ଣୁ ମହିମା ଗାଇ ଚାଲିଛନ୍ତି। କଣ ସେ କଥା ଶ୍ରୀମଦ ଭାଗବତ ବୁଝଉଛନ୍ତି। ଆହା, ଆପଣ ମଧ୍ୟ ଯେତେବେଳେ ଆପଣଙ୍କର ମା ମାନେ ପିଲାମାନେ ଗର୍ଭବତୀ ହଉଛନ୍ତି, ଯୋଉ ନାରୀଟି ଗର୍ଭବତୀ ହଉଛି, ତା ପାଖରେ ଏ ଭାଗବତର ଅମୃତ ତତ୍ତ୍ୱକୁ ଶ୍ରବଣ କରାନ୍ତୁ। କଣ କହିଲେ? ପରମ ଧର୍ମ ଏ ଜଗତେ ଗୋବିନ୍ଦେ ବିଷ୍ଣୁ ଭଜନ ଯେତେ ମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାସୁଦେବଙ୍କ ଠାରେ ଯେବେ ଗୋବିନ୍ଦ ଭକ୍ତି ହୃଦୟ ହୁଏ ତେବେ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭକ୍ତି କଲେ ସେ ଜ୍ଞାନ ହୁଏ ଗୋବିନ୍ଦ, ଜୀବନ ନ ପଡ଼େ ମାୟା ମୋହେ।
ଗୋବିନ୍ଦ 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 ଗୋବିନ୍ଦ,
ପଦୁ ଗଳୁଛି ମକରନ୍ଦ
ଗୋବିନ୍ଦ।
ହରି ଶ୍ରବଣୁ ଭକ୍ତି ଜାତ, ଅଜ୍ଞାନୀ ନ ଜାଣେ ଜଗତ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏଣୁ ଅଖିଳ ଏ ଜଗତେ ଗୋବିନ୍ଦ, ଅଛନ୍ତି ବର୍ଣ୍ଣାଶ୍ରମ ଯେତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହରି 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 ସ୍ୱଭାବେ ଧର୍ମ ଆଚରଣେ ଗୋବିନ୍ଦ, ଭକ୍ତି ଉପୁଜେ ନାରାୟଣେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ,
ପଦୁ ଗଳୁଛି ମକରନ୍ଦ
ଗୋବିନ୍ଦ।
ଯେବେ ସନ୍ତୋଷ ବିଷ୍ଣୁ ହୋଇ ଗୋବିନ୍ଦ, ପ୍ରାଣୀଙ୍କୁ ଚତୁର୍ବର୍ଗ ଦେଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କୃଷ୍ଣ ଶ୍ରବଣେ ଭକ୍ତି ଯାର ଗୋବିନ୍ଦ, ସେ ପ୍ରାଣୀ ଭବ ମଧ୍ୟେ ସାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହରି ଚରଣେ ଯାର ଶ୍ରଦ୍ଧା ଗୋବିନ୍ଦ, ହରି ଚରଣେ ଯାର ଶ୍ରଦ୍ଧା ଗୋବିନ୍ଦ, ତାଙ୍କୁ ନ ଲାଗେ ଭବ ବାଧା। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି
ମକରନ୍ଦ ଗୋବିନ୍ଦ।
ଏ ଅମୃତ ତତ୍ତ୍ୱକୁ ଯେତେବେଳେ ନାରଦ ମହାମୁନି ବୁଝେଇ ଦଉଛନ୍ତି, ଯିଏ ହରି ଚରଣରେ ଯିଏ ଶ୍ରଦ୍ଧା ରଖେ, ଏ ସଂସାରର ଯେତେ ପ୍ରକାର ବାଧା, ଯେତେ ପ୍ରକାର ଭୟ, ଯେତେ ପ୍ରକାର ଯନ୍ତ୍ରଣା ତାକୁ ଆଜ୍ଞା ଲାଗେନି, ତାକୁ ଆଜ୍ଞା ଲାଗେନି। ନାରଦ ମହାମୁନି ଯେତେବେଳେ କୟାଦୁଙ୍କୁ ବୁଝେଇ ଦଉଛନ୍ତି, ଆଉ କୟାଦୁ ଅତ୍ୟନ୍ତ ଆନନ୍ଦର ସହିତ, ଅତ୍ୟନ୍ତ ଆନନ୍ଦର ସହିତ ତାକୁ ଶ୍ରବଣ କରୁଛନ୍ତି। ଆଉ ପ୍ରତ୍ୟେକ ଦିନ ନାରଦ ମହାମୁନି ଏ ଅମୃତ ତତ୍ତ୍ୱକୁ, ନାରାୟଣଙ୍କର ମହିମା ବିଷୟରେ ସମସ୍ତ ତଥ୍ୟ ଯେତେବେଳେ ଜଣାଇଦେଲେ ନା, ଏ କୟାଦୁଙ୍କ ଶରୀର ରୋମାଞ୍ଚମୟ ହେଇଯାଉଥାଏ। ଆଉ କୟାଦୁ ଆନନ୍ଦର ସହିତ ମହାମୁନି ନାରଦଙ୍କର କଥା ଶୁଣି ଦିନ ପରେ ଦିନ ଅତିବାହିତ କଲେ, ମାସ ପରେ ମାସ, ଯେତେବେଳେ 9 ମାସ ଉପନୀତ ହେଇଗଲା, ଭୁଲ ଶ୍ରୀ ଗୋବିନ୍ଦ ଭଗବାନ କି ଆଉ 9 ମାସ ଯେତେବେଳେ ଉପନୀତ ହେଇଯାଉଲା, କୟାଦୁ ବର୍ତ୍ତମାନ ପ୍ରସ୍ତୁତ, ଆଜି ଜନ୍ମ ଦେବେ, ସ୍ୱୟଂ ବିଷ୍ଣୁ ଭକ୍ତ ପ୍ରହ୍ଲାଦଙ୍କୁ ଜନ୍ମ ଦେବେ।
ଜୟ।
ଆଉ କୟାଦୁଙ୍କ ଯେତେବେଳେ ଗର୍ଭ ଯନ୍ତ୍ରଣା ଦର୍ଶକ ବନ୍ଧୁ ହେଇଛି ନା, ଏମିତି ଏତେ ଜୋର ଗର୍ଭ ଯନ୍ତ୍ରଣା ହେଇଛି, ଆଉ ସହ୍ୟ କରିପାରୁନାହାନ୍ତି ମା କୟାଦୁ। ସେ ସମୟର କଥା କଣ ହେଇଥିବ ଭାବିଲେ ଆପଣ? ଏପଟେ ଜଣେ ମାତ୍ର ଋଷି ନାରଦ, କେହି ଆଜ୍ଞା ଋଷି ଆଶ୍ରମକୁ କିଏ କାହିଁ ଆସିବ? ନାରଦ ମହାମୁନି। ଆଉ ଏପଟେ ଗୋଟେ ଗର୍ଭବତୀ ନାରୀ, ଏପଟେ କୟାଦୁଙ୍କୁ ଯନ୍ତ୍ରଣା ହେଲାଣି, କଣ ଏକାଟିଆ କରିବେ ନାରଦ? ନାରଦ ପୁରା ହଡ଼ବଡ଼ ହେଇଗଲେ ଆଜ୍ଞା। ଆଜ୍ଞା ଲକ୍ଷ୍ମୀ ନାରାୟଣଙ୍କୁ ବିକଳ ଡାକେ, ଲକ୍ଷ୍ମୀ ନାରାୟଣ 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 ତ୍ରାହିମାମ୍। ଇଏ ଲକ୍ଷ୍ମୀ ନାରାୟଣ ମନ୍ତ୍ର ଜପି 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 କେବଳ ଏତିକି କରିଛନ୍ତି ନାରଦ ମହାମୁନି ଟିକେ ମୁଣ୍ଡକୁ ଆଉଁସି ଦେଇଛନ୍ତି। ନାରଦ ଡାକିଲେ ବିକଳରେ, ହେ ପ୍ରଭୁ, ଇଏ କି ମୁହୂର୍ତ୍ତ ଭିତରେ ଇଏ କି ପରୀକ୍ଷାରେ ଆପଣ ମତେ ପକଉଛନ୍ତି? ଯିଏ ସଂସାର ବିଷୟ କିଛି ଜାଣିନି, ସଂସାରୀଙ୍କ ବିଷୟରେ କିଛି ଜାଣିନି, ମୁଁ ଆଜ୍ଞା ଋଷିମୁନି ଲୋକ, ମତେ ଆପଣ ଏ କି ମାୟାରେ ଛନ୍ଦି ଦେଇଛନ୍ତି ମାୟାଧର। ଲକ୍ଷ୍ମୀ ନାରାୟଣଙ୍କୁ ବିକଳ ଡାକିଛନ୍ତି। ଏ ସମୟରେ କୟାଦୁଙ୍କୁ କିଏ ସହଯୋଗ କରିବେ? ନାରଦ ମହାମୁନି ବିକଳ ଡାକିଲେଣି, କଣ ଲକ୍ଷ୍ମୀ ନାରାୟଣ ଆସିବେ କି? କଣ ଦର୍ଶକ ବନ୍ଧୁ ଭାବୁଛନ୍ତି, ଲକ୍ଷ୍ମୀ ନାରାୟଣ ଆସିବେ?
ସ୍ୱୟଂ ଭକ୍ତ ଶିରୋମଣି ନାରଦ ମହାମୁନି ଡାକୁଛନ୍ତି ପରା, କୟାଦୁ ଆଜି ଜନ୍ମ ଦେବେ। କାହାକୁ ନା ସ୍ୱୟଂ ଭକ୍ତ ପ୍ରହ୍ଲାଦକୁ ଜନ୍ମ ଦେବେ। କୟାଦୁ ମାଙ୍କର ଗର୍ଭ ଯନ୍ତ୍ରଣା ଆରମ୍ଭ ହେଇଗଲାଣି, ପ୍ରହ୍ଲାଦ ଜନ୍ମ ନେବେ। ଦର୍ଶକ ବନ୍ଧୁ, କଣ ଭାବୁଛନ୍ତି ଆପଣ? ଆପଣ ଭାବୁଥାନ୍ତୁ ପ୍ରହ୍ଲାଦ ଜନ୍ମ ନେବେ, ଲକ୍ଷ୍ମୀ ନାରାୟଣ ଆସିବେ କି? ନାରଦ ମହାମୁନି ବିକଳରେ ଡାକୁଛନ୍ତି, ହେ ପ୍ରଭୁ, ହେ ଜଗଦମ୍ବା, ହେ ମାତା ଜଗତ ମାତା, ମୁଁ କୟାଦୁଙ୍କର ଯଥାଶକ୍ତି ସେବା କଲି, କିନ୍ତୁ ବର୍ତ୍ତମାନ କୟାଦୁ ଯୋଉ ଅବସ୍ଥାରେ ଅଛନ୍ତି, ଏ ଅବସ୍ଥାରେ କେହି ବି ପୁରୁଷ ତାର ପିତା ହେଉନା କାହିଁକି ତା ପାଖରେ ରହିପାରିବ ନାହିଁ। ହେ ସର୍ବେଶ୍ୱର, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, କି ମାୟାରେ ଛନ୍ଦି ଦେଇଛ? କେମିତି କୟାଦୁର ଗର୍ଭ ଯନ୍ତ୍ରଣା ଉପଶମ ହବ? କେମିତି କୟାଦୁ ଗର୍ଭରୁ ସନ୍ତାନ ଜନ୍ମ ନବ? ହେ ମହାପ୍ରଭୁ, ଆପଣ ହିଁ ସହାୟ ହୁଅନ୍ତୁ, ଆପଣ ହିଁ ସହାୟ ହୁଅନ୍ତୁ। ମୁଁ ଆପଣଙ୍କର ସାହାଯ୍ୟକୁ ଭିକ୍ଷା କରୁଛି। ନାରଦ ମହାମୁନି ବିକଳରେ ଡାକୁଛନ୍ତି ଆଜି ମହାପ୍ରଭୁଙ୍କୁ। ଆଉ ଜଗଦମ୍ବା ମାତା ଜଗଦୀଶ୍ୱରୀ ନାରାୟଣୀ ମହାଲକ୍ଷ୍ମୀଙ୍କୁ ତ ଡାକିଲେ ନା, କେବଳ ଆପଣ ହିଁ ସାହାଯ୍ୟ କରିବେ ହେ କୃପା ସାଗର। ଚିନ୍ତାମଣିଙ୍କ କାନରେ ବାଜିଲା ନାରଦଙ୍କ କଥା। କହିଲେ, ଭଲ ହଡ଼ବଡ଼ ହେଲେ ଇଏ ବାହା ନ ହୋଇକିନି ପିତା, ଇଏ ସଂସାରୀ ନୁହନ୍ତି, କିନ୍ତୁ ସଂସାର ବଡ଼ ଦାୟିତ୍ୱ ନାରଦଙ୍କୁ ପଡ଼ିଗଲା। ମନରେ ସ୍ମରଣ ଆଜି କଲେ ମହାପ୍ରଭୁ, ସ୍ୱୟଂ ଲକ୍ଷ୍ମୀ ନାରାୟଣ କଣ ଆସିବେ? ଦର୍ଶକ ବନ୍ଧୁ, ନାରାୟଣ ମନରେ ଯାହାକୁ ସ୍ମରଣ କଲେ ସେ କିଏ ନା ନିଜ ଜନ୍ମ ସମୟରେ ମଧ୍ୟ ନିଜେ ସ୍ମରଣ କରିଥିଲେ ଯାହାକୁ, ସେ ହଉଛନ୍ତି କିଏ? ବିଶ୍ୱେଶ୍ୱରୀ ତ୍ୱଂ ପରିପାସି ବିଶ୍ୱଂ ବିଶ୍ୱାତ୍ମିକା ଧାରୟସୀତି ବିଶ୍ୱ ବିଶ୍ୱେ ସବନ୍ଦ୍ୟା ଭବତି ଭଗବତୀ ବିଶ୍ୱାଶ୍ରୟାଜେ ତ୍ୱୟି ଭକ୍ତି ନମ୍ରା। ସେଇ ବିଶ୍ୱେଶ୍ୱରୀ ଯୋଗ ମାୟାଙ୍କୁ ସ୍ମରଣ ଯେତେବେଳେ ନାରାୟଣ ମହାପ୍ରଭୁ ଟିକେ ମାତ୍ର ସ୍ମରଣ କରିଦେଇଛନ୍ତି, ଯୋଗ ମାୟା ଯଥାଜ୍ଞା ମହାପ୍ରଭୁ। କଣ ପାଇଁ ସ୍ମରଣ? ନାରାୟଣ ସମସ୍ତ ବୃତ୍ତାନ୍ତ ଜଣାଉଛନ୍ତି। ଆଉ ଯଥାଶୀଘ୍ର ହେ ଯୋଗ ମାୟା ଯାଇ ନାରଦ ମହାମୁନିଙ୍କ ଆଶ୍ରମରେ ପହଞ୍ଚନ୍ତୁ, ଆଉ କୟାଦୁଙ୍କ ଗର୍ଭରେ ମୋର ଭକ୍ତ ବଢୁଛି, ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ। ଯୋଗ ମାୟା ଆଉ ବିଳମ୍ବ ନ କରି ଚିନ୍ତାମଣିଙ୍କର ଅପୂର୍ବ ଆଜ୍ଞା ନେଇ ନାରଦ ଆଶ୍ରମରେ ଆଜି ପହଞ୍ଚୁଛନ୍ତି ଯୋଗ ମାୟା। ଆଉ ନାରଦ ମହାମୁନି ଯେତେବେଳେ ଦେଖିଦେଲେ ଯୋଗ ମାୟାଙ୍କୁ, ଯୋଗ ମାୟାଙ୍କର ଚରଣାର ବିନ୍ଦରେ ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି ମହାମୁନି ନାରଦ। ଆଉ ତାପରେ ନିର୍ଭୟ ପ୍ରତିଶ୍ରୁତି ଦଉଛନ୍ତି ଆଜି ମା ନାରଦ ମହାମୁନିଙ୍କୁ, ନିଶ୍ଚିତ ଭାବରେ ଆଉ ଚିନ୍ତା କରିବାର କିଛି ନାହିଁ। ଯୋଗ ମାୟା ଆଜି ପ୍ରବେଶ କରି କଣ କରିବେ ନା ଗର୍ଭଗୃହକୁ ଯେତେବେଳେ ପ୍ରବେଶ କରିବେ, ଆଜି ବିଷ୍ଣୁ ଭକ୍ତ ପ୍ରହ୍ଲାଦ ଜନ୍ମ ନେବ। ବିଷ୍ଣୁ ଭକ୍ତ ପ୍ରହ୍ଲାଦ ଆଜି ଆସିବେ ଦୈତ୍ୟ କୂଳର ଅନ୍ଧକାରକୁ ଲିଭେଇବା ପାଇଁ। ମହାପ୍ରଭୁଙ୍କର ପରମ ଶିରୋମଣି ଭକ୍ତ ପ୍ରହ୍ଲାଦ ଆଜି ଜନ୍ମ ନେବେ, ଜନ୍ମ ନେବେ। ଯୋଗ ମାୟା ପ୍ରବେଶ କରିଗଲେ ଗର୍ଭଗୃହକୁ। ଆଉ କୋଉ ସମୟରେ ପ୍ରହ୍ଲାଦ ଜନ୍ମ ନେଉଛନ୍ତି ଦର୍ଶକ ବନ୍ଧୁ, ଆପଣ ଶୁଣିବେନି? ଅପେକ୍ଷା କରନ୍ତୁ। ଆଜି ଯଦି ବା ପ୍ରହ୍ଲାଦର ଜନ୍ମ ହେଇଥାନ୍ତା, କିନ୍ତୁ ଯୋଗମାୟା ଆସି ପ୍ରବେଶ କଲେ ତ। ଯୋଗମାୟା ଦର୍ଶକ ବନ୍ଧୁ ଆଜି ପ୍ରବେଶ କରିଗଲେଣି। ଆପଣମାନେ ଅପେକ୍ଷା କରନ୍ତୁ ଆସନ୍ତା ଅଧ୍ୟାୟକୁ। ଆସନ୍ତା ଅଧ୍ୟାୟରେ ପ୍ରହ୍ଲାଦ ଜନ୍ମ ନେବେ। ଆଉ ବିଷ୍ଣୁ ଭକ୍ତ ଜନ୍ମ ନେବେ ମାନେ ଏପଟେ ପୁରାଣରେ ଜନ୍ମ ନେବା ସହିତ ଆପଣଙ୍କ ଘରେ ମଧ୍ୟ ମହୋତ୍ସବ ପାଳନ କରନ୍ତୁ। ମହୋତ୍ସବ ବୋଲେ ଆପଣଙ୍କ ମନ ଆନନ୍ଦ ରଖନ୍ତୁ, ସାରା ସଂସାର ବିଷ୍ଣୁମୟ ହେଇଯାଉ। ସମସ୍ତେ ମହାପ୍ରଭୁ ଚରଣରେ ଶରଣ ଭିକ୍ଷା କରିବେ। କେତେବେଳେ? ଆସନ୍ତାକାଲି। ତେବେ ଆଜି ସମୟ ନିର୍ଦ୍ଦେଶ ଦେଇଦେଲେଣି, ଆସନ୍ତାକାଲି ପ୍ରହ୍ଲାଦ ଜନ୍ମ ହେବେ। ହଁ, ତେବେ ଆଜି କିନ୍ତୁ ଆଉ ବାଣୀକୁ ବିଶ୍ରାମ ଦେବାକୁ ପଡ଼ିବ ସମୟ ନିର୍ଦ୍ଦେଶରେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ତ ବାଣୀକୁ ବିଶ୍ରାମ ତ ନିଶ୍ଚିତ ଦବା, କିନ୍ତୁ ଆପଣଙ୍କ ସମସ୍ୟାର ସମାଧାନ କ'ଣ? ସମସ୍ୟାର ସମାଧାନ ଯେତେବେଳେ ଆପଣଙ୍କ ପ୍ରବଳ ଅସୁବିଧା ପଡୁଛି, ଆପଣଙ୍କୁ କେହି ସହଯୋଗ କରୁନାହାନ୍ତି, ଆପଣ ପୁରା ହାରିଗଲେଣି, ଆପଣ ସେଇ ସମୟର କଥା ଆମେ ଆପଣଙ୍କୁ କହିବୁ। କ'ଣ? ଆପଣ ବାଛି ନିଅନ୍ତୁ, ଶୁକ୍ଳ ପକ୍ଷ ବୁଧବାର ଦିନକୁ ବାଛି ନିଅନ୍ତୁ, ନହେଲେ ଶୁକ୍ଳ ପକ୍ଷ ଶନିବାର ଦିନକୁ ବାଛି ନିଅନ୍ତୁ। ଆପଣ 27 ଗୋଟି ଜବଧାନକୁ ଆପଣ ସଂଗ୍ରହ କରନ୍ତୁ। ଜବଧାନ, ଗାଈ ମୂତ୍ର, ଗୋମୂତ୍ର କିଛି ସଂଗ୍ରହ କରନ୍ତୁ। ଗୋମୂତ୍ରରେ ଆପଣ ଏ 27 ଗୋଟି ଜବଧାନକୁ ଭିଜେଇ ଦିଅନ୍ତୁ ବା ଭେଦେଇ ଦିଅନ୍ତୁ ଏବଂ ସେଇ ଜବଧାନ ପାଖରେ ତାକୁ ଆପଣ ସେ ଜବଧାନ ଭିଜିଗଲା ପରେ ସେ ଜବଧାନକୁ ନାଲି କପଡ଼ାରେ ଗୁଡ଼େଇ ଦିଅନ୍ତୁ ଏବଂ ନାଲି କପଡ଼ାରେ ଜବଧାନ ସହିତ ଗୋଟେ ସାଧା ପେପରରେ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ 108 ଥର ମନ୍ତ୍ର ଲେଖିଦିଅନ୍ତୁ। ସେଇ ଜବଧାନ ସହିତ ଏ ସାଧା କାଗଜକୁ ନାଲି କପଡ଼ାରେ ଗୁଡ଼େଇ ଦିଅନ୍ତୁ ଏବଂ ନିଜର ଦୁଃଖ କଥା କୁହନ୍ତୁ। ମନେ ରଖିବେ ଦର୍ଶକ ବନ୍ଧୁ, ନିଜର ଦୁଃଖ କଥା କହିଲା ବେଳେ ଧୂପ, ଝୁଣା ଧୂପ ଲଗେଇବେ, ଦୀପ 7 ଗୋଟି ଦୀପ ଆପଣ ଲଗେଇବେ, ଦେଶୀ ଗାଈ ଘିଅର ଦୀପ ଏଇ କପଡ଼ା ଆଗରେ ଲକ୍ଷ୍ମୀ ନୃସିଂହଙ୍କ ପ୍ରାର୍ଥନା କରିବେ ଏବଂ 108 ଥର ଲକ୍ଷ୍ମୀ ନୃସିଂହ ମନ୍ତ୍ରକୁ ଜପନ କରିବେ। ଜପ ସରିଲା ପରେ ଏଇ ପୁଡ଼ିଆକୁ ଆପଣ ନେଇଯିବେ କୋଉଠିକି ନା ପାଖରେ ବହି ଯାଉଥିବା କୌଣସି ନଦୀ ପ୍ରବାହିତ ଜଳ, ସେଇ ଜଳ ପାଖରେ ଆପଣ ପୁନର୍ବାର ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରି ନିଜର ଦୁଃଖକୁ ଲିଭେଇବା ପାଇଁ, ନିଜର ଦୁଃଖ ନଷ୍ଟ କରିବା ପାଇଁ, ଯନ୍ତ୍ରଣା ନଷ୍ଟ କରିବା ପାଇଁ ଲକ୍ଷ୍ମୀ ନାରାୟଣଙ୍କୁ ପ୍ରାର୍ଥନା କରି ଏଇ ନାଲି କପଡ଼ାକୁ ସ୍ରୋତ ଜଳରେ ଭସେଇ ଦେବେ। ମନେ ରଖିବେ ଦର୍ଶକ ବନ୍ଧୁ, ଯଦି ବୁଧବାର ଆପଣ କରିଥିବେ ତେବେ 7 ବୁଧବାର ଏମିତି କରନ୍ତୁ, ଯଦି ଶନିବାର କରିଥିବେ ସେମିତି 7 ଶନିବାର କରନ୍ତୁ। ଆହୁରି ଗୋଟିଏ କଥା ମନେ ରଖିବେ, କଳା ଧଡ଼ିଥିବା ଏକ କଳା ଲୁଗା, ଏଇଟା ବୁଧବାର ଯଦି କରିଥିବେ ତେବେ ମଙ୍ଗଳବାର ଦିନ କୌଣସି ଏକ ବ୍ରାହ୍ମଣକୁ ମନ୍ଦିରରେ ଦାନ କରିଦେବେ। ଯଦି ଶନିବାର ଆପଣ ଆରମ୍ଭ କରିବେ ତେବେ ଶୁକ୍ରବାର ଦିନ କଳା ଧରିଥିବା ଏକ କଳା ଲୁଗାକୁ ଆପଣ ଦାନ କରିଦିଅନ୍ତୁ। କରନ୍ତୁ ଥରେ ଏ ମହା ଉପାୟ, ନିଶ୍ଚିତ କହୁଛୁ, ସତ୍ୟ କରି କହୁଛୁ, ଆପଣଙ୍କ ଅସୁବିଧାର ସମାଧାନ କରିବେ ମୋ ପ୍ରଭୁ ଲକ୍ଷ୍ମୀ ନୃସିଂହ ଭଗବାନ। ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର ହାତ ଟେକନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ। ବାଣୀକୁ ବିଶ୍ରାମ ଦେବା, ଦୁଇବାର ଭଗବାନଙ୍କର ପୂର୍ବ ନାମ ଗାଇଆ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ଶୀଲଟକ ନଖାଳଏ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ।
बोले सच्चिदानंद भगवान की
ଜୟ।